ଯେ ପ୍ରଥମେ ଆମକୁ ଦେଶର ପିତା ମହାତ୍ମାଗାନ୍ଧୀ ସ୍ୱାଧୀନ ଦେଲେ, କିନ୍ତୁ ପରବର୍ତୀ ସମୟରେ ଆମକୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନ ଦେଲେ।
ନବୀନ ଦେଲେ ପୁନର୍ବାର ସ୍ୱାଧୀନତା, ପ୍ରଦୀପ କରିଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଗାନ୍ଧୀ। କହିଲେ ଗାନ୍ଧୀ ଦେଇଥିଲେ ଦେଶକୁ ସ୍ୱାଧୀନତା, ନବୀନ ଦେଲେ ଅର୍ଥନୈତିକ ସ୍ୱାଧୀନତା। ଗାନ୍ଧୀଙ୍କ ସହ ତୁଳନା କଲେ ମହଙ୍ଗା ପଡ଼ିବନି ତ? ପ୍ରଥମେ ଆମକୁ ଜାତିର ପିତା ମହାତ୍ମାଗାନ୍ଧୀ ସ୍ୱାଧୀନତା ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପୁନର୍ବାର ସ୍ୱାଧୀନତା ଦେଇଛନ୍ତି। ନିର୍ବାଚନ ସଭାରେ ଏଭଳି କିଛି କହି ଏବେ ଅଡୁଆରେ ପ୍ରଦୀପ ମାଝୀ। ଶୁକ୍ରବାର ନିର୍ବାଚନୀ ପ୍ରଚାରରେ ନବରଙ୍ଗପୁର ଗସ୍ତରେ ଆସିଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭା କ୍ଷେତ୍ରରେ ସେ ପ୍ରଚାର କରିଥିଲେ। ଡାବୁଗାଁ ବିଧାନସଭା ଅନ୍ତର୍ଗତ ମୈଦଲପୁରରେ ଏକ ଜନସଭାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ସହ ସେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୁଳନା କରିଥିଲେ ପ୍ରଦୀପ। ଆଉ ଯେତେବେଳେ ପ୍ରତିକ୍ରିୟା ନେଇଥିଲେ ସାମ୍ବାଦିକ, ସେତେବେଳେ କଥାର ମୋଡ଼ ବଦଳାଇ ଏଡ଼ାଇ ଯାଇଥିଲେ ପ୍ରଦୀପ। କହିଥିଲେ, ଓଡ଼ିଶାକୁ ଅର୍ଥନୈତିକ ସ୍ୱାଧୀନତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନା, ଆପଣ ବୁଝିପାରିଲେ, ସିଏ ଦେଶକୁ ସ୍ୱାଧୀନତା ଦେଇଥିଲେ। ଜାତିର ପିତା ମହାତ୍ମାଗାନ୍ଧୀ ସହିତ କେହି ମଧ୍ୟ ତୁଳନା କରାଯାଇପାରିବ ନାହିଁ। ମୁଁ କହିଲି, ଆମ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ଗରିବ ପରିବାରମାନେ ଅଛନ୍ତି, ତାଙ୍କୁ ସେ ଅର୍ଥନୈତିକ ସ୍ୱାଧୀନତା ଦେଇଛନ୍ତି। ଆଜି ଆମର ଲୋକ ନିଜ ଗୋଡ଼ରେ ନିଜ ଠିଆ ହେଇପାରୁଛନ୍ତି। ସେ ସ୍ୱାଧୀନତା, ସେ ସାହସ, ସେ ଶକ୍ତି ଯଦି ଓଡ଼ିଶା ମାଟିରେ କିଏ ଦେଇପାରିଲେ, ସେ ହେଉଛନ୍ତି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେପଟେ ପ୍ରଦୀପ ମାଝୀଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ମନ୍ତବ୍ୟକୁ ନେଇ କଡ଼ା ନିନ୍ଦା କରିଛନ୍ତି ବିରୋଧୀ। ଏହା ଏକ ନିନ୍ଦନୀୟ କଥା ବୋଲି କହିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ। ସେ ଜାତିର ପିତା ସହ ନବୀନଙ୍କୁ ତୁଳନା କରିବା ଠିକ୍ ନୁହେଁ ବୋଲି କହିବା ସହ 1947 ମସିହାରେ ଓଡ଼ିଶା ସ୍ୱାଧୀନତା ହୋଇନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ର। କେବେ ଓ କେଉଁ ତାରିଖରେ ଓଡ଼ିଶା ସ୍ୱାଧୀନତା ହୋଇଥିଲା ଓ ଏହାକୁ କାହିଁକି ପାଳନ କରାଯାଉନାହିଁ ବୋଲି କଟାକ୍ଷ କରିଛନ୍ତି ବଳଭଦ୍ର।
ଏଇଟା ବହୁତ ନିନ୍ଦନୀୟ ଏବଂ ଦୁଃଖର କଥା। ଏଇଟା ରାଷ୍ଟ୍ରପିତା ମହାତ୍ମାଗାନ୍ଧୀ ପାଇଁ ଅପମାନ। ଯେ ଭାରତକୁ ସ୍ୱାଧୀନ କଲେ ତାଙ୍କୁ ଆମେ ରାଷ୍ଟ୍ରପିତା ବୋଲି ମାନୁଛୁ। ତାମାନେ କ'ଣ 1947 ମସିହାରେ ଓଡ଼ିଶା ସ୍ୱାଧୀନ ହୋଇନଥିଲା? ବର୍ତ୍ତମାନ ସୁଦ୍ଧା ପରାଧୀନ ଥିଲା କ'ଣ? 2000 ମସିହାରେ ନବୀନ ପଟ୍ଟନାୟକ ଆସିଲା ପରେ ହିଁ ଓଡ଼ିଶା ସ୍ୱାଧୀନ ହେଲା? ଏ ପ୍ରକାର ମନ୍ତବ୍ୟ ଦେଇକି ସେ ମାନେ କ'ଣ କହିବାକୁ ଚାହୁଁଛନ୍ତି? ସେ ମହାତ୍ମା ଗାନ୍ଧୀକୁ ନ୍ୟୁନ ଦେଖାଇବା ପାଇଁ ଚାହୁଁଛନ୍ତି। ତାମାନେ ନବୀନ ପଟ୍ଟନାୟକ ମହାତ୍ମା ଗାନ୍ଧୀର ଉର୍ଦ୍ଧ୍ୱରେ। ଆଉ ଯଦି ସେଇ ପ୍ରକାର ହୁଏ, ତାହେଲେ ସମଗ୍ର ଭାରତବର୍ଷର ସମସ୍ତ ନାଗରିକ ନିନ୍ଦା କରିବେ। ତା ସହିତ ଯଦି ଓଡ଼ିଶା ନବୀନ ପଟ୍ଟନାୟକ ଆସିଲା ପରେ ହିଁ ସ୍ୱାଧୀନ ହେଲା, କାହିଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସ୍ୱାଧୀନତାର ତ କୌଣସି ପାଳନ କରାଯାଉ ନାହିଁ କୌଣସି ଦିନକୁ।
ଗାନ୍ଧୀଙ୍କ ସହ ନବୀନଙ୍କୁ ତୁଳନା କରିବା ପ୍ରଦୀପଙ୍କ ପାଇଁ ଆଗାମୀ ଦିନରେ ମହଙ୍ଗା ପଡ଼ିବନି ତ? ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।